57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଦୁର୍ଗା ବଜାର ସନ୍ନିକଟ କୁଆଁରିଆ ବ୍ରିଜ୍ ରାସ୍ତା ଉପରେ ମଙ୍ଗଳବାର ଦିନ ସନ୍ଧ୍ୟାରେ ବାଇକ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ଜଣକ ସ୍ଥାନୀୟ ହଇଡ଼ାବାଡ଼ିର ଦୈତାରୀ ମୁଦୁଳି ବୋଲି ଜଣାପଡ଼ିଛି। ଦୈତାରୀ ସନ୍ଧ୍ୟା ସମୟରେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ବ୍ରିଜ୍ ରାସ୍ତା ମଝିରେ ଥିବା ଏକ ଗର୍ତ୍ତ ମଧ୍ୟରେ ବାଇକ୍ ପଡ଼ିଯିବାରୁ ଭାରସାମ୍ୟ ହରାଇ ତଳେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଓ ଗାଡ଼ିକୁ ଉଠାଇଥିଲେ। ସୂଚନାଯୋଗ୍ୟ ଯେ ବର୍ଷା ପରେ ବ୍ରିଜ୍ ରାସ୍ତା ଖାଲଖମାରେ ପରିପୂର୍ଣ୍ଣ ହେବା ସହିତ ବିପଦ ସଂକୁଳ ହୋଇପଡ଼ିଛି। ଏହାର ମରାମତି କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଦୈତାରୀ ମୁଦୁଲି, ହଇଡ଼ାବାଡ଼ି, ଦଶପଲ୍ଲା କହୁଥିଲି। ସେ କାମ ଉପରେ ଯାଉଥିଲି। ଆମର ବ୍ରିଜ୍ ଗୋଟେ ବଡ଼ ଖାଲ, ସେ ଖାଲରେ ଲାଇଟ୍ ପଡ଼ିଲା ଆଉ ଦେଖାହେଲାନି ଆଖି, ମୁଁ ପଡ଼ିଗଲି। ସେ।